ରାଜଧାନୀ ରାଜରାସ୍ତାରେ ମାଳମାଳ ବୁଲା ଗାଈଗୋରୁ। ଏମାନଙ୍କ ପାଇଁ ଅନେକ ସମୟରେ ଦୁର୍ଘଟଣା ବି ଘଟୁଛି। ରାତିରେ ଏହାର ଆଶଙ୍କା ଅଧିକ। ଦୁର୍ଘଟଣାର ସମାଧାନ ଏବଂ ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ବିଏମ୍ସି। ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଗାଈଗୋରୁଙ୍କ କାନରେ ଟ୍ୟାଗିଂ ବି କରାଯାଉଛି। ଏଥିରେ ରହିବ ମାଲିକଙ୍କ ବିବରଣୀ। ଯଦି କୌଣସି ଗୋରୁ ରାସ୍ତାରେ ବୁଲୁଥିବାର ଦେଖାଯିବ, ମାଲିକଙ୍କଠାରୁ ଆଦାୟ କରାଯିବ ଜରିମାନା।
ରାଜଧାନୀ ରାଜରାସ୍ତାକୁ ବୁଲା ଗାଈଗୋରୁ ମୁକ୍ତ କରିବାକୁ ବିଏମ୍ସିର ପଦକ୍ଷେପ। ଗୋରୁଙ୍କୁ ରାସ୍ତାରେ ଛାଡ଼ିଲେ ଜରିମାନା ଗଣିବେ ମାଲିକ। ପ୍ରଥମେ ବିଏମ୍ସି ପକ୍ଷରୁ ଗାଈଗୋରୁଙ୍କ ଟ୍ୟାଗିଂ କରାଯାଉଛି। 15 ଦିନ ପର୍ଯ୍ୟନ୍ତ 5ଟି ଜୋନ୍ରେ ସଚେତନତା ଗାଡ଼ି ବୁଲି ସ୍ୱତନ୍ତ୍ର ସ୍କ୍ୱାଡ୍ ଗୋରୁଙ୍କ କାନରେ ଟ୍ୟାଗ୍ ଲଗାଇବେ। ଟ୍ୟାଗ୍ ନମ୍ବର ଅନୁଯାୟୀ ମାଲିକଙ୍କ ବିବରଣୀ ରହିବ। ଟ୍ୟାଗ୍ ହୋଇଥିବା ଗୋରୁ ରାସ୍ତାରେ ବୁଲୁଥିବାର ଦେଖାଗଲେ ମାଲିକଙ୍କୁ ହେବ 1500 ଟଙ୍କା ଜୋରିମାନା। ଯଦି ଟ୍ୟାଗ୍ ହୋଇନଥିବ ତାହେଲେ 1000 ଟଙ୍କା। ତିନିଥର ତଣ୍ଡ ଗଣିବା ପରେ ବି ଯଦି ମାଲିକ ନ ସୁଧୁରିବେ, ତାଙ୍କ ନାଁରେ ରୁଜୁ ହେବ ମାମଲା।
କି ଆୱାରନେସ୍ କରୁଛୁ ଯେ ଲୋକମାନେ ଗାଈ ଗୋରୁ ରାସ୍ତାକୁ ଛାଡ଼ିବେ ନାହିଁ। ଯିଏ ଛାଡ଼ିବେ, ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇଥିବ ସେମାନେ ଦିନକୁ 1000 ଟଙ୍କା ଦେବେ, ଆଉ ଯାହାର ରେଜିଷ୍ଟ୍ରେସନ୍ ହେଇଥିବ ସେମାନେ 1500 ଟଙ୍କା ଦେବେ। ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି। ଏବେ ଦେଖିବେ ବିଶ୍ୱ ହକି ଖେଳ ମଧ୍ୟ ଏଠି ହେବ। ବାହାରୁ ପର୍ଯ୍ୟଟକମାନେ ମଧ୍ୟ ଆସିବେ, ପ୍ରାୟ 30-40 ହଜାର ଡେଲିଗେଟ୍ସ ଆସିବେ ଥ୍ରୁ ଆଉଟ୍ ୱାର୍ଲଡରୁ। ଆମମାନଙ୍କର ସମସ୍ତଙ୍କ ଦାୟିତ୍ୱ ହେଉଛି ସହରକୁ କେମିତି ସଫାସୁତୁରା ରଖିବା।
ଭୁବନେଶ୍ୱର ମହାନଗର ନିଗମରେ ଆମର କାନ ନୋଳୀକରଣ ଯୋଜନାଟି ଶୁଭାରମ୍ଭ କରାଗଲା। ଏଥିରେ ଆମେ ପ୍ରଥମ ପର୍ଯ୍ୟାୟ ଟାର୍ଗେଟ୍ କରୁଛୁ 2000 ଗାଈ ଗୋରୁଙ୍କର, ବୁଲା ଗାଈ ଗୋରୁଙ୍କ ବା ଗୃହପାଳିତ ପଶୁମାନଙ୍କର ଆମ କାନ ନୋଳୀକରଣ କରିବୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଟୋଟାଲ୍ ସବ୍ ଡିଭିଜନ କଭର କରିବୁ।
ରାସ୍ତାରେ ଗୋରୁ ବୁଲିବାର ଦେଖାଗଲେ ବିଏମ୍ସି ସ୍କ୍ୱାଡ୍ ତାକୁ ସିଧାସଳଖ କାଞ୍ଜିଆହୁଦାକୁ ନେଇଯିବେ। ଫାଇନ୍ ଦେଇ ସେଠାରୁ ନିଜ ଗୋରୁଙ୍କୁ ଆଣିବେ ମାଲିକ। ପ୍ରଥମ ପର୍ଯ୍ୟାୟରେ 2000 ଗୋରୁଙ୍କୁ ଟ୍ୟାଗ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରେ ସବୁ ଗୋରୁଙ୍କୁ ଟ୍ୟାଗିଂ କରାଯିବ। ନିୟମର କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ ଦିଆଯାଉଛି।
ଏ ଗାଡ଼ି ଘୋଡ଼ା ରାସ୍ତାରେ ଗାଈ ଛାଡ଼ି ଦେଉଛନ୍ତି, ଏସବୁ ଜରି ଫରି ଖାଇ ଗାଈ ମରୁଛନ୍ତି, ଲୋକ ବି ଆକ୍ସିଡେଣ୍ଟ ହେଉଛନ୍ତି। ଏମିତି ପଞ୍ଜୀକରଣ ଏମିତି କଲେ ବି ଆହୁରି ସୁବିଧା, ଲୋକ ଭୟରେ ଛାଡ଼ିବେନି, ଯେତିକି ରଖିବେ ସୁରକ୍ଷିତ ରଖିବେ। ଲୋକ ଭାବୁଛନ୍ତି ଏମିତି ଏବେ ଚାଲିଛି ବୋଲି ଖେଳ ବୋଲି ଏମିତି ଚାଲିଛି, ତାପରେ ସେ ଛାଡ଼ିଦେବେ। କିନ୍ତୁ ଏଇଟା ନିହାତି ହେବା ଦରକାର। କିଛି କେଉଁଠି ଆଜ୍ଞା ସବୁ ଖାଲି ଲାଗୁ ହେଉଛି, ନାଁ ଜାଣୁଛି ଲୋକ, ନିୟମ ହେଲା, କିନ୍ତୁ କାର୍ଯ୍ୟକାରିତା କିଛି ହେଉନି।
ବୁଲା ଗାଈଗୋରୁଙ୍କ ପାଇଁ ଅନେକ ସମୟରେ ଦୁର୍ଘଟଣା ହେଉଛି। ଏହାର ସମାଧାନ ଏବଂ ପରିମଳ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏହି ଟ୍ୟାଗିଂ ବ୍ୟବସ୍ଥା କରୁଛି ବିଏମ୍ସି। ଲୋକଙ୍କୁ ସଚେତନ କରିବାକୁ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ବୁଲୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।